So welcome to another review. So hi, hello, ନମସ୍କାର। This is your owner Debabrata Upadhyay. I hope ଆପଣ ମାନେ ସମସ୍ତେ ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ଆଶା କରେ ଆଜିର ଗୋଟେ ଫ୍ରେଶ୍ ରିଭ୍ୟୁକୁ, ତଡ଼କା ମାର୍କା ଫ୍ରେଶ୍ ରିଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଫ୍ରେଶ୍ ରିଭ୍ୟୁରେ କ'ଣ ଆଉ ଗୋଟେ ଆନଦର ଭିଡ଼ିଓ ନେଇକି ଆସିଛି। ସେଇଟା ଥିଲା ସ୍ୟାଡ୍ ଭର୍ସନଟା, ଦେନ୍ ଏଇଟା ଥିଲା, ସେଟା ସ୍ୟାଡ୍ ଲଭ୍ ଭର୍ସନ୍ ଥିଲା, ଏଇଟା only love version. Then last ମୁମେଣ୍ଟରେ ଆପଣମାନଙ୍କ ସହିତ ଯାହା ବି ହୁଏ ସେୟା ହିଁ ହେଇଛି। ତ ଭିଡ଼ିଓ ଡେରି ନ କରିକି ଷ୍ଟାର୍ଟ କରିଦେବା। ଆଉ ହୋପ୍ ନୂଆ ଆସୁଛନ୍ତି, ଚ୍ୟାନେଲକୁ ଶୀଘ୍ର ଜଏନ୍ କରିଦିଅନ୍ତୁ। ଓକେ, ତ ଷ୍ଟେ ଟ୍ୟୁନ୍। ଆଉ ବହୁତ ସୁନ୍ଦର ଲାଗୁଛି ୟାର ଭିଡ଼ିଓଟା, ଦେଖନ୍ତୁ।
ସାଙ୍ଗ କଥା ଏତେ ଦିନ ପରେ ମନେ ପଡ଼ିଲା ନା?
ଆରେ ନା ନା, ତମେ ତ ଜାଣିଛ ମୁଁ ଆଉ ଗାଁକୁ ଆସି ବି ପାରୁନି।
ହଉ ଛାଡ଼। ତୁମର ମନେ ଅଛି ଯେବେ ତୁମେ ସହରକୁ ଯାଇଥିଲ ପଢ଼ିବା ପାଇଁ, ଆଉ ତୁମେ ଫେରିଲା ବେଳେ ଆମର ଦେଖା ହେଇଥିଲା?
ଭୁଲିବି କେମିତି, ତମ ମୁହଁରେ ଯୋଉ କାଦୁଅ ଛିଟକା ପଡ଼ିଥିଲା।
ହଁ, ସେଥିପାଇଁ ତ ତୁମେ ଚିହ୍ନି ବି ପାରିଲନି।
ଚିହ୍ନିଥିଲି।
ହଁ।
କିନ୍ତୁ ଟିକେ ଭାव ଖାଉଥିଲି।
ସତରେ? ମିଛ କଥା ଗୁଡ଼ା ଜମା କୁହନି, ତୁମେ ଜାଣିପାରିଲନି।
ମୁଁ କଅଁଳ ଖରା, ତୁ କାକର ଟୋପା, ମୋ ମନ ଗାଲିଚାରେ ତୋ ପ୍ରେମ ଛିଟା।
ତୁ ଶୀତୁଆ ସଞ୍ଜ, ମୁଁ ମିଠା ଆଳତି, ମୋ ନିଦ ସାରା ଦେଲୁ ସପନ ଲିପି।
କାହିଁକି କହ, ତୋ ପାଖରେ ସରିଯାଏ ରେ ମୁଁ, ସତେ ଯେମିତି ଫେରିବା ବାଟ ଭୁଲେଇ ଦେଲୁ ତୁ।
ଛାଡ଼ିବୁନି ହାତ ଲାଗେ ଡର ଭାରି, ତୁ ଆସିଲୁ ମନ କରି ଅଝଟ ଭାରି, ନିଦ ସାରା ତୋ ପ୍ରେମର ଲାଗେ ଗହଳି।
ତୁ ଆସିଲୁ ମନ କରି ଅଝଟ ଭାରି, ନିଦ ସାରା ତୋ ପ୍ରେମର ଲାଗେ ଗହଳି। ମୋ ଭାଗ୍ୟ ରେଖାରେ ତୋ ଭାଗର ଖୁସି କିଏ ବୋଧେ ଦେଇଛି ଗୁଣି।
ଏତେ ଖୁସି କୋଉଠି ରଖିଥିଲୁ ସାଇତି, ଆଞ୍ଚୁଳାରେ ଦେଲୁ ତୁ ଆଣି।
ମୋ ପ୍ରେମର ଗ୍ରନ୍ଥରେ ତୁ ଗୁନ୍ଥିଲା ପରେ ଖୁସି ସବୁ ମୋତି ହେଇ କାଇଁ ଅସରା ଝରେ।
ନିଜରରେ ନେଲୁ ନିଜର ତୁ କରି।
ତୁ ଆସିଲୁ ମନ କରି ଅଝଟ ଭାରି, ନିଦ ସାରା ତୋ ପ୍ରେମର ଲାଗେ ଗହଳି।
ତୁ ଆସିଲୁ ମନ କରି ଅଝଟ ଭାରି, ନିଦ ସାରା ତୋ ପ୍ରେମର ଲାଗେ ଗହଳି। ସରମିଲତା ତୋ କାରି ଛୁଆରେ ଲାଜରେ ଝାଉଳି ଯାଏ ରେ।
ତୋ ନରମି କଥା ମୋ ଠାରୁ ବି ମିଠା, ପ୍ରେମ ରଙ୍ଗ ବୋଳି ଦେଲା ରେ।
ତୋ ବିନା ମୁହୂର୍ତ୍ତଟେ କିଛି ଭାବି ପାରେନା, ଲାଗେ ବିଧାତା ଯେମିତି ମତେ କରିଛି ମନା।
ଶ୍ୱାସଠୁ ବେଶୀ ହେଲୁ ତୁ ଜରୁରୀ।
ତୁ ଆସିଲୁ ମନ କରି ଅଝଟ ଭାରି, ନିଦ ସାରା ତୋ ପ୍ରେମର ଲାଗେ ଗହଳି।
ତୁ ଆସିଲୁ ମନ କରି ଅଝଟ ଭାରି, ନିଦ ସାରା ତୋ ପ୍ରେମର ଲାଗେ ଗହଳି।
ସାଙ୍ଗ ଭାବେ ମିଳିଥିଲ, ଏବେ ଲାଗୁଛି ତାଠାରୁ ଅଧିକ ହେଇସାରିଛ। ଠିକରେ ଜାଣିନି, ହେଲେ ମୋ ପରିଭାଷାରେ ବୋଧେ ଲୋକେ ୟାକୁ ହିଁ ପ୍ରେମ କୁହନ୍ତି।
ଗୋଟେ ମିନିଟ୍। ଓ, ତମେ ଆସିଗଲଣି? ମୁଁ ତମକୁ କହିଥିଲି ନା ମୁଁ ଆଜି ସରୋଜକୁ ଦେଖା କରିବା ପାଇଁ ଆସିବି ବୋଲି। ତମେ ରୁହ, ମୁଁ ଯାଉଛି।
ଆସିଲେଣି ବୋଧେ।
ହଁ। ଆଉ ମୁଁ ତାହେଲେ ଆସୁଛି।
ହେ ଦେଖ, ଆସି ରାତି ହେଲାଣି, ଏମାନଙ୍କ ହୋଲି ଖେଳ ସରିନି।
ଛୋଟ ଛୁଆ ଗୁଡ଼ାକ ଖେଳନ୍ତୁ। ଆଚ୍ଛା, ତମେ ଘରକୁ ଯିବନି କି? ହଁ, ମୁଁ ଏବେ ଆସୁଛି।
ମନର କଥା କାହା ପାଖରେ ଲୁଚେଇକି ରଖନ୍ତୁନି ୟାର।
ଆମ ପାଇଁ ସେବେ ହୋଲି ଥିଲା ସାତ ରଙ୍ଗର। ଆଜି ବି ସେସବୁ ରଙ୍ଗ ଅଛି, ହେଲେ ହେଇକି ଅଛି ଖାଲି ମୋର। ମୋ ଶବ୍ଦ ସବୁ ଯାହା ସେବେ ଲେଖିଥିଲି, ରହିଯାଇଛି ଖାଲି ଚିଠିଟେ ହେଇ। ଆଜି ବି ହେଇପାରିନି ସେ ତୋର, ଆଜି ବି ହେଇପାରିନି ସେ ତୋର।
ଭାଇ, ଯାହାକୁ ଭାବୁଛ କହିପାରୁନ ବୋଲି କହିଦିଅ ୟାର, ଶୀଘ୍ର ସାରିଦିଅ କଥାଟା। ଆଜି ଏସବୁରେ ପଶିବାକୁ ଚାହୁଁନି, ନ ପଶ ଭାଇ, ଏସବୁ ନ ପଶିବାଟା ହିଁ ଠିକ୍। ସୋ ଭିଡ଼ିଓ ସବୁ ବହୁତ ଭଲ ଲାଗିଲା। ସ୍ୱୟଂ ପାଢ଼ୀ ଆଉ ଅନ୍ତରା ମ୍ୟାଡ଼ାମ୍ ଗାଇଛନ୍ତି, ଅବିନାଶ ସାର୍ ଲିରିକ୍ କରିଛନ୍ତି। ଭାଇ, ବହୁତ ସୁନ୍ଦର ଲାଗୁଛି ୟାର। ଆଉ ଭାଇ, ଗୋଟେ ଭାଇବ୍ ଦରକାର ୟାର, ଭଲ ପାଇବା ପାଇଁ ଗୋଟେ ଭାଇବ୍ ଦରକାର, ଆଉ ସେଇଟା ହେଲା ଆପଣମାନଙ୍କ ପାଖରେ ଅଛି। ଠିକ୍ ଅଛି, ଏଇ ଭିଡ଼ିଓରେ ଯାହା ଥିଲା ତ that's like a video, but real ଲାଇଫ୍ରେ ଆପଣମାନେ ଯାହାକୁ ଏପର୍ଯ୍ୟନ୍ତ କହିନାହାନ୍ତି, ଶୀଘ୍ର ଯାଇକି କହିଦିଅନ୍ତୁ ଭାଇ, ଲେଟ୍ କରନ୍ତୁନି, ନହେଲେ ଆଉ କିଏ ଝାମ୍ପ ପକେଇକି ନେଇଯିବ। ଠିକ୍ ଅଛି ଭାଇ, ଆଉ କିଏ ବେକରେ ରସି ପକେଇବା ପୂର୍ବରୁ ନିଜେ ରସି ପକେଇକି ଟାଣିକି ନେଇ ଆସ। ଓକେ, ସୋ ଭାଇ, ସୁନ୍ଦର ଲାଗିଲା ଭିଡ଼ିଓ ୟାର, ବହୁତ ସୁନ୍ଦର ଲାଗିଲା, ଅସମ ଲାଗିଲା, ମାନେ ଖତରନାକ ଲାଗିଲା। ସୋ ଦେଖା ହେବା ନେକ୍ସଟ। Bye, tata, good bye.